ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଯାତ୍ରାରେ ବି ଆରମ୍ଭ ହେଲାଣି ପରିବର୍ତ୍ତନର ଧାରା। ସବୁକିଛି ନୂଆ ରୂପ, ନୂଆ ଢଙ୍ଗରେ ଆସୁଛି ଦର୍ଶକଙ୍କ ସାମ୍ନାକୁ। ମଞ୍ଚ ଓ ପେଣ୍ଡାଲକୁ ଖୁବ୍ ଆକର୍ଷଣୀୟ କରାଯାଉଛି। ନାଟକର ଫାଟକ ହେଉଛି ଅତ୍ୟଧିକ ରଙ୍ଗୀନ ଆଉ କମ୍ପିଟିସନ୍ ହେଉଛି ପୁରା ଜବରଦସ୍ତ। ଏଇସବୁ ନାଟକ ଖବର ଆପଣମାନେ ଜାଣିପାରୁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ। କେବେ ଆକ୍ସନ୍, କେବେ ଇମୋସନ୍ ଆଉ କେବେ ହାଇ ଭୋଲ୍ଟେଜ୍ ଡ୍ରାମା, ଏସବୁ କରି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରା ଷ୍ଟାରମାନେ ଦର୍ଶକଙ୍କ ବାହାବା ପାଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ହିରୋମାନଙ୍କର ହିରୋଗିରି।
ଆହା ଲା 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 ଲା। ଆଗେ ଥିଲ ଆଖିରେ ସପନର ସହରେ, ଧୀରେ ଧୀରେ ରହିଲ ଘର କରି ମନରେ। ମନ କହେ ପାରିବନି ରହି ତମ ବିନା। ଓ ଜାନା, ଓ ଜାନା, ଓ ଜାନା, ଓ ସତ କିଏ ମିଛ କୁହନା। ଓ ଜାନା, ଓ ଜାନା, ଓ ଜାନା, ଓ ସତ କିଏ ମିଛ କୁହନା।
ଜଲିଉଡ ଇଣ୍ଡଷ୍ଟ୍ରିର ଏମାନେ ହିରୋ। ହିରୋଗିରି ପୁରା ଛାଇ ଯାଇଛି ଯାତ୍ରାରେ। ଦମଦାର ଡାଇଲଗ ସହ ଏଣ୍ଟ୍ରି କରନ୍ତି ଷ୍ଟେଜକୁ, ରୋମାନ୍ସ କରନ୍ତି ନାୟିକାଙ୍କ ସହ, ଫାଇଟ୍ ବି ହୁଏ ଜବରଦସ୍ତ। ଏସବୁ ଜଣେ ହିଁ କରନ୍ତି। ଷ୍ଟେଜରେ ସେ ହେଉଛନ୍ତି ହିରୋ। ଜଲିଉଡ ଇଣ୍ଡଷ୍ଟ୍ରିରେ ଖୁବ୍ କାଟତି ଏଇ ହିରୋଙ୍କର। ହିରୋଙ୍କ ନାଁରେ ତିଆରି ହୁଏ ନାଟକ।
ମୋର ମାଲିକାଣୀ ବନାଇବା ମିଛ ନା ପାର୍ଥସାରଥୀ ମହାପାତ୍ରଙ୍କର ସ୍ତ୍ରୀ ହବା ମିଛ?
ସୁବାସ ବେହେରା ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ ନାମକରା ନାୟକ। ସୁବାସଙ୍କ ଡାଇଲଗ କହିବା ଶୈଳୀ ଖୁବ୍ ନିଆରା। ଗାମ୍ଭୀର୍ଯ୍ୟ ଭରା କଣ୍ଠରେ ସେ ଯେତେବେଳେ ଡାଇଲଗ କୁହନ୍ତି, ଯାତ୍ରା ପ୍ରେମୀ ବିଭୋର ହୋଇଯାଆନ୍ତି। ସାମାଜିକ କଥାବସ୍ତୁ ଥିବା ନାଟକରେ ସେ ଖୁବ୍ ଭଲ ଅଭିନୟ କରିପାରନ୍ତି। ହୃଷିକେଶ ମିଶ୍ର ନାଟକରେ ହୃଷିଙ୍କ ରୋମାଣ୍ଟିକ୍ ଅନ୍ଦାଜ ଥାଏ। ସେ ନାୟିକାଙ୍କ ସହ ରୋମାନ୍ସ କରନ୍ତି ଆଉ ଏହି ରୋମାନ୍ସର ରଙ୍ଗରେ ଭିଜି ଯାଆନ୍ତି ଦର୍ଶକ। ଅନେକ ନାଟକରେ ଅଭିନୟ କରି ଚର୍ଚ୍ଚିତ ହୋଇଛନ୍ତି ଏହି ଜଲିଉଡ ଷ୍ଟାର ଜଣକ।
ଏଇଠି ମୁଁ ବି ଠିକ୍ ସେ ଅନୁଭବ କରେ। ଆରେ ମୋ ଭଳି ଭାଗ୍ୟବାନ ହୁଏତ ଏ ଦୁନିଆରେ ଆଉ କେହି ନଥିବେ।
ମନେ ପକେଇଲେ ଯୋଉଦିନ କଲେଜରେ ତମ ସହିତ ମୋର ପ୍ରଥମ ଭେଟ ହେଲା, ତମେ କେତେ ଲାଜକୁଳା ଥିଲ।
ଆରେ ବାବା, ତମେ ଥିଲ କଲେଜ କୁଇନ୍। ତମକୁ ପାଖରୁ ଦେଖିବା ପାଇଁ, ତମ ସପକ୍ଷରେ କଥା ହେବା ପାଇଁ ପିଲାମାନଙ୍କ ଭିତରେ କେତେ ଆବେଗ, କେତେ ଉତ୍କଣ୍ଠା।
କହିଲେ ଆକାରେ ମା କହିଲେ ମାକା, ତୁ କହୁଛୁ ସେ କହୁଛି ଭୋଲା ଗୁଡ଼ ବାଙ୍କା, ମୁଁ କହୁଛି ବଡ଼ ବଡ଼ ବଡ଼, ମୁଁ କହୁଛି ବଡ଼ ବଡ଼ ବଡ଼, କୋପାକୁ ଡାକି ଟୋକା।
ସୁରେଶ ପଣ୍ଡା ଛତରା ଟୋକା, ରାଜା ଫସିଗଲା ରାଜଧାନୀରେ, କ'ଣ କଲା ସେ, ଏଭଳି ନାଟକରେ ଅଭିନୟ କରି ଚର୍ଚ୍ଚିତ ଏହି ହିରୋ ଜଣକ। ରୋମାଣ୍ଟିକ୍, କମେଡି ଆଉ ହସକାନ୍ଦର ଭଲ ଅଭିନୟ କରିପାରନ୍ତି। ଏହି ହିରୋଙ୍କ ନାଁରେ ଚାଲିଛି ନାଟକ ଆଉ ନାଟକକୁ ମିଳିଛି ଦର୍ଶକୀୟ ସମର୍ଥନ।
ଏ ବର୍ଦ୍ଦିଟା ମୁଁ ଦେହରେ ପିନ୍ଧି ସାରିବା ପରେ ମୁଁ ମୋ ବାପାଙ୍କର ବି ନୁହଁ। ମାମୁଁ କିଏ ହୋ? ତମମାନେ ଟ୍ରାଫିକ କନଷ୍ଟେବଳକୁ ମାଡ଼ ମାରୁଥିବା ଅପରାଧରେ ଆଉ ରାସ୍ତା ରୋକ ଅପରାଧରେ ମୁଁ ତମମାନଙ୍କୁ ଏଇଠି ଆରେଷ୍ଟ କରିପାରେ। IPS Ashok Dalabehera କାହାରି ଚାକର ନୁହଁ। 100 କୋଟି ଜନତାଙ୍କୁ ସୁରକ୍ଷା ଯୋଗାଉଥିବା ସରକାରୀ କର୍ମଚାରୀମାନଙ୍କ ଭିତରୁ ମୁଁ ଜଣେ।
ସୁଶୀଲ ମହାପାତ୍ର ତାଙ୍କ ଅଭିନୀତ ନାଟକ ଏମିତି କେମିତି ହେଲା ପାଇଁ ସେ ବେଶ୍ ଚର୍ଚ୍ଚିତ ହୋଇଥିଲେ। ତେବେ ତାଙ୍କ ରୋମାଣ୍ଟିକ୍ ଅନ୍ଦାଜ ପାଇଁ ଜଲିଉଡରେ ସେ ଚକୋଲେଟ୍ ହିରୋ ଭାବେ ଚର୍ଚ୍ଚିତ ହୋଇଛନ୍ତି। ଗୌର ଦାସ ଯାତ୍ରା ଜଗତର ନମ୍ବର 1 ଅଭିନେତା। ଏ ଗୌରା କାହିଁ କାନ୍ଦୁଛୁ ନାଟକ ପାଇଁ ସେ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ। ମୁହଁରେ କଳା ରଙ୍ଗ ବୋଳି ଯାତ୍ରା ପେଣ୍ଡାଲରେ ଅଭିନୟ କରିଥିଲେ।
ଆଉ ଦର୍ଶକଙ୍କ ଭଲ ପାଇବା ପାଇଥିଲେ।
କାମିନୀ ସହିତ ମୋର ଆଉ ଦେଢ଼ ମାସ ପରେ ବାହାଘର ହେବା କଥା ଜାଣିନୁ?
ଦେଢ଼ ମାସ ପରେ ମ୍ୟାଡ଼ାମଙ୍କ ସହିତ ଆପଣ ବାହାଘର ହୋଇଗଲେ ମୁଁ କେବେ ବି ଆପଣଙ୍କୁ ପରପୁରୁଷ ବୋଲି କହିବିନି।
କିନ୍ତୁ ତୁ ମୋ ସ୍ୱାମୀ ନୁହଁ, ତୁ ହଉଛୁ ମୋ ଚାକର।
ମୁଁ ଚାକର ହଉ କି କୁକୁର ହୁଏ, ସେଇଟା ମୋ ଭାଗ୍ୟ। ହେଲେ ମୁଁ ଯେତେବେଳେ ଆପଣଙ୍କ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇଛି, ମୁଁ ହଉଛି ଆପଣଙ୍କ ସ୍ୱାମୀ। ଏଇଟା କେବେ ମିଛ ହେଇଯିବନି।
ବିକ୍ରମ ସାଥିରେ ମୁଁ ଏଇଭଳି ଭାବେ ମିଶିବି, ସେଥିରେ ତୋ କଣ ଯାଏ ଆସେ?
ମୋର କିଛି ଯାଏ ଆସେନି, କିନ୍ତୁ ଆପଣଙ୍କ ପତ୍ନୀ ଧର୍ମରେ କଳଙ୍କ ଲାଗିଯିବ।
ମୁଁ ସେ କଳଙ୍କକୁ ଖାତିର କରେନି, କିନ୍ତୁ ଧରତରଦିଆ ସ୍ୱାମୀ ବୋଲି ଗ୍ରହଣ କରି ମୁଁ ପତ୍ନୀ ଧର୍ମ ପାଳନ କରିପାରିବିନି।
ତାହେଲେ ମୁଁ ବାଧ୍ୟ ମୋ ସ୍ୱାମୀ ଧର୍ମ ପାଳନ କରିବି। ତାହେଲେ ଯୋଉ ଈଶ୍ୱର ମତେ ପୁରୁଷ ଭାବେ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିର ଅମର୍ଯ୍ୟାଦା ହବ।
ମାନେ କଣ କରିବୁ? କଣ କରିବୁ?
କଣ କରିବେ?
କଣ କରିବୁ?
ପିଟା ଶଳା,
କଣ କରିବୁ? କହିଲା ସ୍ୱାମୀ ଧର୍ମ ପାଳନ କରିବ। ହେ କୁକୁର,
ପିଟା।
କର ନୁହଁ, ସ୍ୱାମୀ ଧର୍ମ ପାଳନ କରିବ।
ଏ ଦୁନିଆର ତିନିଟା ଜିନିଷ କେହି କେବେ ଲିଭେଇ ପାରିବେନି ରାହୁଲ। ତିନି, ଇନ୍ସପେକ୍ଟର ସିଦ୍ଧାର୍ଥ।
ବାପି ପଣ୍ଡା ଯାତ୍ରା ଦୁନିଆର ଜଣେ ଷ୍ଟାଇଲିଶ ହିରୋ। ଭିଲେନମାନଙ୍କ ସହ ଫାଇଟ୍ କରନ୍ତି ଜବରଦସ୍ତ। ବାପିଙ୍କ ରୋମାଣ୍ଟିକ୍ ଅନ୍ଦାଜ ଖୁବ୍ ନିଆରା। ଯାତ୍ରା ପ୍ରେମୀ ହଜିଯାଆନ୍ତି ବାପିଙ୍କ ଅଭିନୟରେ। ସେଥିପାଇଁ ତ ସେ ଦର୍ଶକଙ୍କ ଚାହେତା ଷ୍ଟାର।
ନାନୀ, ତୁ ବହୁତ ଖେଳିଲୁଣି, ଏଣିକି ଖେଳିବି ମୁଁ, ଆଉ ଦେଖିବୁ।
ହିରୋଗିରି ପାଇଁ ଏହି ହିରୋମାନେ ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ଜାଗା। କେବେ ଭିଲେନଗିରି ପାଇଁ ତ କେବେ ପୁଣି ରୋମାଣ୍ଟିକ୍ ହିରୋ ହୋଇ, ଆଉ କେବେ ପୁଣି ଷ୍ଟାଇଲିଶ ହିରୋ ବନି ଅଭିନୟ କରନ୍ତି।
ଇମୋସନାଲ ରୋଲରେ ଖୁବ୍ ଭଲ ଅଭିନୟ କରିପାରନ୍ତି। ନାୟକଙ୍କ ସହ ଯୋଡ଼ି ଜମେ ଯାତ୍ରା ପେଣ୍ଡାଲ ଉପରେ। ଏହି ନାୟିକାଙ୍କ ନାଁ ହେଉଛି ନଳିନୀ। ଦେଖନ୍ତୁ ଏହି ଷ୍ଟୋରିରେ ନଳିନୀଙ୍କ ଯାତ୍ରା ଅଭିନୀତ ଅଭିନୟର କିଛି ଖାସ୍ ଝଲକ।
ମାଟିକୁ ମେଘ ଛୁଇଁଲେ ଛୁଇଁଲା ନହେଲା ନାହିଁ।
ଅଭିନେତ୍ରୀ ନଳିନୀ ଯାତ୍ରା ଜଗତର ଭର୍ସାଟାଇଲ ନାୟିକା। ନାୟକଙ୍କ ସହ ଏହି ଅଭିନେତ୍ରୀଙ୍କ ରୋମାନ୍ସକୁ ପସନ୍ଦ କରନ୍ତି ଦର୍ଶକ।
ଆକାଶରେ ଜହ୍ନ ରହୁ କି ନ ରହୁ,
ଜହ୍ନରେ ଜୋଛନା ଥାଉ କି ନ ଥାଉ,
ଆମ ଦୁହିଁଙ୍କର ଏମିତି ବନ୍ଧନ
ରହିଛି ରହିବ ଜନମ ଜନମ, ଅମର।
ସେମିତି ଅମର I am in love, you are in love, we are in love, we are in love.
ଅଭିନେତା ରୁଦ୍ରଙ୍କ ସହ କେମିଷ୍ଟ୍ରି ଜମେ ନଳିନୀଙ୍କର। ଅଧିକାଂଶ ନାଟକରେ ଏହି ଦୁଇ ଜଣ ନାୟକ ଓ ନାୟିକା ଭୂମିକାରେ ନଜର ଆସିଛନ୍ତି।
ଆମ ପ୍ରେମ ଗୀତଟି କେମିତି ନିଆରା,
କୋଇଲିର ସାତ ସୁର ତା ପାଖେ ବେସୁରା।
ଆମ ପ୍ରେମ ଗୀତଟି କେମିତି ନିଆରା,
କୋଇଲିର ସାତ ସୁର ତା ପାଖେ ବେସୁରା।
ଚୈତାଳି ଚୈତାଳି ବହୁ କି ନ ବହୁ,
ଶାମୁକାରେ ମୋତିଟିଏ ଥାଉ କି ନଥାଉ,
ଗୋଟିଏ ସପନ ଦୁହିଁଙ୍କ ଆଖିରେ
ଜିଇବା ସାଥିରେ ମରିବା ସାଥିରେ ଏକାଠି ଜଳିବ ଜୁଇ।
ଏକାଠି ଜଳିବ ଜୁଇ।
କେବଳ ଯେ ରୋମାଣ୍ଟିକ୍ ଅନ୍ଦାଜରେ ଦର୍ଶକ ନଳିନୀଙ୍କୁ ପସନ୍ଦ କରନ୍ତି ତାହା ନୁହେଁ, ଖଳନାୟକଙ୍କ ସହ ତାଙ୍କର ଟକ୍କର ହୋଇଥାଏ ଜବରଦସ୍ତ।
ରାସ୍ତା କଡ଼ରେ ଗଡୁଥିବା ଥାର୍ଡ ଗ୍ରେଡ ମଚ୍ଚର ପାଇଁ ତୁ ମତେ ଆକ୍ଷେପ କରୁଛୁ?
ସେ ଥାର୍ଡ ଗ୍ରେଡ ଲୋକଟା ହେଲେ ତମେ କୋଉ ଫାଷ୍ଟ ଗ୍ରେଡର ଭିଆଇପିଟା କି?
ଏ ଟୋକି!
ସେ କେବେ କଇଁଚି କାକୁଡ଼ି ନଳିତା ପିତାର ନାୟିକା ତ ପୁଣି କେବେ କହିବା ଆଗରୁ କାହାଣୀ ଶେଷର। ଏସବୁ ଚରିତ୍ରକୁ ସେ ସୁନ୍ଦର ଭାବରେ ଷ୍ଟେଜରେ ଫୁଟାଇ ପାରନ୍ତି।
ତମେ କିଏ ମୁଁ ତମକୁ ଚିହ୍ନେ ନା, ତମେ କିଏ ମୁଁ ତମକୁ ଜାଣେ ନା। ଏଇ ସମ୍ପଦ ରାୟ ପାଇଁ ଆର୍ଯ୍ୟ ଦାସ ଆଜିଠାରୁ ହଜିଗଲା।
କେବେ ସେ ଭଉଣୀ, କେବେ ସେ ମା, ପୁଣି କେବେ ସେ ନାୟିକା। ସବୁ ରୋଲରେ ସେ ଜିଣନ୍ତି ଯାତ୍ରା ପ୍ରେମୀଙ୍କ ହୃଦୟ।
ମୁଁ ଥିବି ତୋ ପାଖରେ